ନନ୍ଦିନୀର ମା।
ହଁ।
ମତେ ଥଣ୍ଡା ଲାଗୁଛି, ମୋ ସାଲଟା ଟିକେ ଆଣେ।
ହଁ ଗାୟତ୍ରୀ।
ହଁ?
ନୂଆ ବୋହୂ, ନିଜକୁ ସମ୍ଭାଳନ୍ତୁ।
କେମିତି ସମ୍ଭାଳିବି ମୁଁ? କେମିତି ବୁଝେଇବି ମନକୁ? ମୋ ସୁଖ ଦୁଃଖର ସାଥୀ, ମୋ ଭଉଣୀ, ମୋ ସାଙ୍ଗ ମତେ ଛାଡ଼ିକି ଚାଲିଗଲା। 35 ବର୍ଷ ଆମେ ଏକାଠି ରହିଥିଲୁ। ଦିନକୁ 50 ଥର ମୁଁ ତା ନାଁ ଧରି ଡାକୁଥିଲି। ଖାଇବା, ପିଇବା, ବସିବା, ଉଠିବା ସବୁ ସାଙ୍ଗ ହେଇ କରୁଥିଲୁ। ଏବେ କେମିତି ହବ? ମୁଁ ତା ବିନା କେମିତି ବଞ୍ଚିବି?
ବାସ୍ ବାସ୍, ଚାଲନ୍ତୁ ଚାଲନ୍ତୁ।
ଜଇଁ ବାବୁ, ଦେଖ, ସମୁଦି ବି କିଛି ଖାଇବା ଉଚିତ। ସେମିତିରେ ତ ତାଙ୍କ ଦେହ ଖରାପ ହେଇଯିବ, ତାପରେ ଔଷଧ ଖାଇବା ବି କଷ୍ଟ ହେଇପଡ଼ିବ।
ବାପା, ଚାଲନ୍ତୁ, ତଳେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ବାପା, ପ୍ଲିଜ୍ ଅଳ୍ପ ଟିକେ କ'ଣ ଖାଇଦିଅ। ବାପା, ଟିକେ ତ ଖାଇଦିଅ ପ୍ଲିଜ୍। ମୁଁ ମାନୁଛି ଯେ ତମର ଇଚ୍ଛା ନାହିଁ, ହେଲେ
ଚାଲ ଜେଜେ ବାପା, ଖାଇବା ଖାଇଦିଅ। ତମେ ଜାଣିଛ, ମୋର ବି ଇଚ୍ଛା ନଥିଲା, ହେଲେ ତଥାପି ମୁଁ ଖାଇଲି। ବଡ଼ ଆଈ କହୁଥିଲେ ଯଦି ଆମେ ଖାଇବା ଖାଇବାନି ଆଉ ନିଜ ଦେହର ଯତ୍ନ ନବାନି, ତାହେଲେ ଜେଜେମା ମନ ଦୁଃଖ କରିବେ। ଆଉ ତୁମେ ଜେଜେମାଙ୍କୁ ଦୁଃଖରେ ଦେଖିବାକୁ ଚାହୁଁନ ନା?
କେମିତି ଏ ସଂପର୍କ, ସୋମବାର ଶନିବାର ରାତି 7ଟାରେ
ଷ୍ଟାର କିରଣରେ।